ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଚକୋଲେଟ୍ ଟ୍ରେନିଂ ଯେଉଁ ଆସିଥିଲା, ତ ଚକୋଲେଟ୍ ଟ୍ରେନିଂ ଆପଣମାନେ ସମସ୍ତେ ନେଇଥିବେ। ତ ଚକୋଲେଟ୍ ଟ୍ରେନିଂ ଯେଉଁ ନେଇଛନ୍ତି, ସେଥିରେ ଆଉ ଗୋଟେ ଦିନ ମାତ୍ର ବାକି ରହିଲା, ଯାହାଫଳରେ କି ଆମର ଟ୍ରେନିଂଟି କମ୍ପ୍ଲିଟ୍ ହେବ ଏବଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତ ଦେଖନ୍ତୁ, ଏଇ ଚକୋଲେଟ୍ ଟ୍ରେନିଂଟି ଆଗ ଭଳି ନଥିଲା, ଏଥିରେ କିଛି ନୂଆ ନୂଆ ଜିନିଷ ଏଡ଼୍ ହେଇଛି। ତେଣୁ ଆପଣମାନେ ଟ୍ରେନିଂଟି ଠିକ୍ ଭାବେ ସାରିଛନ୍ତି ନା ନାହିଁ, ସେଇଟା ଚେକ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ଯେ ଟ୍ରେନିଂ ଆପଣ କେମିତିକା ସାରିଛନ୍ତି କି ସାରି ନାହାନ୍ତି, ଆଉ କ'ଣ କ'ଣ କରିବା ପାଇଁ ପଡ଼ିବ, କାହିଁକିନା ଲାଷ୍ଟ ଡେଟ୍ ଆସୁଛି ଏବଂ ଲାଷ୍ଟ ଡେଟ୍ ଆଗରୁ ଯଦି ଆପଣମାନେ ନ କରିବେ, ତ ହୁଏତ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେନି, ଆପଣଙ୍କ ସବୁ ପରିଶ୍ରମ ବୃଥାରେ ଚାଲିଯିବ। ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଦେଖନ୍ତୁ, ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ବି ଏଇଭଳିଆ କରିଛନ୍ତି କି ନାହିଁ ଚେକ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଦେଖନ୍ତୁ, ଚକୋଲେଟ୍ରେ ଏମିତି ଗୋଟେ ଗୋଟେ ଜିନିଷ ରହିଯାଉଛି, ଯାହାଦ୍ୱାରା କି ଆପଣମାନେ ବି ଜାଣିପାରୁନାହାନ୍ତି ଏବଂ ତାହାଦ୍ୱାରା କ'ଣ ହେଉଛି ଯେ ଆପଣମାନେ ଭାବୁଛନ୍ତି ଟ୍ରେନିଂ ସରିଯାଇଛି, କିନ୍ତୁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବାରେ ଅସୁବିଧା ହେଉଛି। ତ ଦେଖନ୍ତୁ, ଟିକିନିକି ଆପଣ ଦେଖିଦିଅନ୍ତୁ। ଆପଣ ମୁଁ ଯେଉଁ ପ୍ରୋସେସ୍ ମାନେ ପ୍ରୋସେସ୍ ଦେଖେଇବି, ଆପଣ ସେଇ ପ୍ରୋସେସ୍ କରିଛନ୍ତି କି ନାହିଁ ଏବଂ ବା କେଉଁଟା ବାକି ଅଛି, ଆପଣ ଏଇଠୁ କମ୍ପେୟାର କରିପାରିବେ। ଏବଂ ଆଉ କିଛି ଜଣ ଟିଚରଙ୍କର ପ୍ରୋବ୍ଲେମ୍ ହେଉଛି ବହୁତ, ତ ସେଇ ପ୍ରୋବ୍ଲେମ୍ ବିଷୟରେ ବି ଆଲୋଚନା କରିବି ଯେ କ'ଣ ସବମିଟ୍ ହେବାର ପ୍ରୋବ୍ଲେମ୍ ହେଉଛି, ରେଜିଷ୍ଟର ହେବାରେ ପ୍ରୋବ୍ଲେମ୍ ହେଉଛି ଏବଂ ଦେଖନ୍ତୁ, କ୍ୱେଶ୍ଚନ୍ ସେମାନେ ପୋଷ୍ଟ ଦେଇପାରୁନାହାନ୍ତି। ତ ଏଇସବୁ ଜିନିଷ ବିଷୟରେ ବି ଆଲୋଚନା କରିବା, କେମିତି ତାକୁ ସମାଧାନ କରିବା। ତ ଦେଖନ୍ତୁ, ଏଠି ଲେଖାଯାଇଛି ଆପଣ ଏକ ତାଲିମ ପ୍ରାପ୍ତ କରୁଛନ୍ତି, ଆପଣମାନେ ଭଲ ଭାବେ ଦେଖିପାରୁଛନ୍ତି। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଆପଣଙ୍କ ଟ୍ରେନିଂଟି ଏଠି ଆସିଯିବ, ମାନସିକ ସ୍ୱାସ୍ଥ୍ୟ ସଚେତନତା ବାଇ ଅସେପା। ତ ଏଇଠୁ ଆସିଗଲା। ତ ଦେଖନ୍ତୁ, ଆପଣମାନଙ୍କର କ'ଣ ହେଇଥିବା ଦରକାର। ଦେଖନ୍ତୁ, ଏଇ ଯେଉଁ ପଞ୍ଜୀକରଣ, ସେଇଟା ତ ଆପଣଙ୍କର ହେଇସାରିଛି। ପ୍ରିଟେଷ୍ଟ ଆପଣଙ୍କର ହେଇଯାଇଥିବ। ପ୍ରଶିକ୍ଷଣ ଜିନିଷଟା ଆପଣଙ୍କୁ ଏମିତିକା ଗ୍ରୀନ୍ ଠିକ୍ ଆସିଥିବା ଦରକାର ଏବଂ ଆପଣଙ୍କର 100% କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣମାନେ 100% କମ୍ପ୍ଲିଟ୍ ହେଇଛି ବୋଲି କେମିତି ଜାଣିବେ? ତ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ ବୋଲି, ଆପଣମାନେ ସେଇ ଦେଖନ୍ତୁରେ କ୍ଲିକ୍ କରିବେ। ଦେଖନ୍ତୁରେ କ୍ଲିକ୍ କଲେ ଦେଖନ୍ତୁ, ଲେଖାଯାଉଥିବ ଏଠି ହୁରେ, ଟ୍ରେନିଂ କମ୍ପ୍ଲିଟେଡ଼ ଏବଂ ତା ସହ ଲେଖାଯାଇଛି ଦେଖନ୍ତୁ, ଏବେକାର ପ୍ରଗତି 100% ସମ୍ପୂର୍ଣ୍ଣ, ଯେଉଁଟା ଉପରେ ଲେଖା ହେଇଛି ଏବଂ ସାର୍ଟିଫିକେଟ୍ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଏବଂ ଦେଖନ୍ତୁ, ଏଇଟା ଯେଉଁମାନଙ୍କ ଲେଖା ଆସୁଥିବ, ତ ସେମାନଙ୍କ ସାର୍ଟିଫିକେଟ୍ ଆସିବ ଏବଂ ଯେଉଁମାନଙ୍କର 97%, 98% ହେଇକି ରହିଯାଇଛି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନେ ଏଇ ଯେଉଁ ମଡ୍ୟୁଲ୍ ଦେଇଛି 1, 2, 3, 4, 5 ଆଣ୍ଡ 6ଟା ହେଉଛି ପୋଷ୍ଟ ଟେଷ୍ଟ। ତେଣୁ ଦେଖନ୍ତୁ, ଏଇସବୁ ମଡ୍ୟୁଲ୍କୁ ପ୍ରଥମେ ଆପଣ ଗୋଟେ ପରେ ଗୋଟେ ଖୋଲିକି ଏମିତି ଯେଉଁ ସରିଛି ବୋଲି ଲେଖା ଆସିଛି, ତେଣୁ ଆପଣମାନେ ଚେକ୍ କରିବେ ଯେ ସବୁଥିରେ ସରିଛି ବୋଲି ଲେଖା ଆସିଛି ତ। ଆପଣମାନେ ସେଇଟା ଚେକ୍ କରିବେ ଏବଂ ଯଦି ବାଇଚାନ୍ସ କେଉଁଠି ରହିଯାଇଥିବ, ତ ଆପଣମାନେ ସେଇଟାକୁ ଦେଖିବେ ଏବଂ ସେଇଟାକୁ କମ୍ପ୍ଲିଟ୍ କରିବେ, ଯାହାଦ୍ୱାରା କି 100% ହେଇଯିବ ଏବଂ ଯାହାଫଳରେ କି ଆପଣ ପୋଷ୍ଟ ଟେଷ୍ଟଟି ଖୋଲିଯିବ। ତ ଦେଖନ୍ତୁ, ଆଉ କିଛି ଲୋକଙ୍କର କମ୍ପ୍ଲେନ୍ ଅଛି କ'ଣ, ଏଇ ଯେଉଁ ପୋଷ୍ଟ ଟେଷ୍ଟ ଯେଉଁଠି ଲେଖା ହେଇଛି ଆପଣଙ୍କର, ମୁଁ ଦେଇସାରିଛି, ଦେଖନ୍ତୁ, ମୋର ସବୁଟା ଠିକ୍ ଅଛି, 100 ବାଇ 100 ଲେଖା ହେଇଛି। ଏବଂ ଆପଣମାନଙ୍କର ଏଇଟା ଯଦି ନେଉନାହିଁ, ମାନେ କିଛି ଜଣ ଆମଙ୍କର କମ୍ପ୍ଲେନ୍ କରୁଛନ୍ତି ଯେ ଆପଣ 12ଟି ଯାକ କ୍ୱେଶ୍ଚନ୍ ସେ ଆନ୍ସର୍ ଦେଇଛନ୍ତି ଏବଂ ସବମିଟ୍ ମାରିଲା ବେଳକୁ ସେଠି କ'ଣ ଲେଖା ଆସୁଛି ଯେ ଆପଣଙ୍କ ଟ୍ରେନିଂଟି କମ୍ପ୍ଲିଟ୍ ହେଇନା, ସରି, ଆପଣଙ୍କ ଟ୍ରେନିଂଟି ସରିଯାଇଛି, ଯାହାଫଳରେ କି ଆପଣ ପୋଷ୍ଟ ଟେଷ୍ଟ ଏବେ ଦେଇପାରିବେ ନାହିଁ, ଏମିତି ଗୋଟେ ଲେଖା ଆସୁଛି। ତେଣୁ ଦେଖନ୍ତୁ, ସେମିତିଆ ଯଦି ଲେଖା ଆସୁଛି, ଆପଣଙ୍କର ସବମିଟ୍ ହେଇପାରୁନି, ତ ଆପଣମାନେ ଦେଖନ୍ତୁ, ଆଉ ମାତ୍ର କେତେ ଘଣ୍ଟା ରହିଲା, ମାତ୍ର ଆଉ 6-7 ଘଣ୍ଟା କି ପାଖାପାଖି ରହିଲା, 7-8 ଘଣ୍ଟା। ତେଣୁ ଆପଣମାନେ କ'ଣ କରିବେ ଯେ ଆପଣଙ୍କ ଯେଉଁ ଚକୋଲେଟ୍ର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ସେଇ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିକି ଆପଣଙ୍କ ନମ୍ବରକୁ ଦେବେ ଏବଂ ନମ୍ବରକୁ ଦେଇସାରିକି ଆପଣଙ୍କୁ ଦେଖିବା ପାଇଁ କହିବେ ଏବଂ ସେଠି କମ୍ପ୍ଲେନ୍ ରେଜିଷ୍ଟର କରାଇବେ। ଏବଂ ଯଦି କମ୍ପ୍ଲେନ୍ ରେଜିଷ୍ଟର କରାଇ ଦେଇଥିବେ, ତାପରେ ଟ୍ରେନିଂ ସରିଗଲା ପରେ ମଧ୍ୟ ସେ ଆପଣଙ୍କର ଆମର ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେବ ଏବଂ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ଆପଣଙ୍କୁ ତା ଲାଗି କମ୍ପ୍ଲେନ୍ ଦେଇଥିବା ଦରକାର। କିନ୍ତୁ ଟ୍ରେନିଂ ସରିଯିବ ଏବଂ ଯଦି ଆପଣ କମ୍ପ୍ଲେନ୍ ଦେଇନଥିବେ, ତ ତାହେଲେ ସେଠି ସେମାନେ ବି କିଛି କରିପାରିବେ ନାହିଁ ବୋଲି ଯାହା ସେମାନେ କହିଲେ। ତ ଦେଖନ୍ତୁ, ଆପଣମାନେ ନମ୍ବର କେଉଁଠି ପାଇବେ ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଯେଉଁ ଜିନିଷ ଲେଖାଯାଇଛି ଆହୁରି ବା ମୋର, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇ ଯେଉଁ ଆମ ସହ ଯୋଗାଯୋଗ ଲେଖା ହେଇଛି, ସେ ଆମ ସହ ଯୋଗାଯୋଗରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଚକୋଲେଟ୍ ଅଫିସକୁ କଲ୍ କରନ୍ତୁ ଏଠି ଲେଖାଯାଇଛି। ଆପଣମାନେ ଏଇଠୁ କ୍ଲିକ୍ କରିକି ଆପଣମାନେ ଏଇଠୁ କଲ୍ କରିପାରିବେ। ତ ଦେଖନ୍ତୁ, ଏଇଟା ତ ଗଲା ଆପଣମାନେ କମ୍ପ୍ଲେନ୍ କେମିତି ରେଜିଷ୍ଟର କରିବେ। ଏବଂ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଦେଖନ୍ତୁ, ମୋର ପଞ୍ଜୀକରଣ ଠିକ୍ ଚିହ୍ନ ଅଛି, ପ୍ରିଟେଷ୍ଟ ଠିକ୍ ଚିହ୍ନ ଅଛି, ପ୍ରଶିକ୍ଷଣ ଠିକ୍ ଚିହ୍ନ ଅଛି ଏବଂ ଦେଖନ୍ତୁ, ଫିଡ଼ବ୍ୟାକ୍, ଆପଣ ପୋଷ୍ଟର ଦେଲା ପରେ ଫିଡ଼ବ୍ୟାକ୍ ବି ଆପଣଙ୍କୁ ଦେବା ଦରକାର। ଦେଖନ୍ତୁ, ମୋର ଫିଡ଼ବ୍ୟାକ୍ରେ ଗ୍ରୀନ୍ ଠିକ୍ ଅଛି। ଆପଣମାନେ ଏଇଠି ଫିଡ଼ବ୍ୟାକ୍ ବି ଦେବେ। ଫିଡ଼ବ୍ୟାକ୍ ଦେଲା ପରେ ଯାଇକି ଆପଣ ଯେତେବେଳେ ଦେଖିବେ ଫିଡ଼ବ୍ୟାକ୍ରେ ବି ଠିକ୍ ଚିହ୍ନ ଅଛି, ତାପରେ ଯାଇକି ଆପଣ ପ୍ରମାଣପତ୍ର ପାଇପାରିବେ। ତେବେ ଆପଣମାନେ ଦେଖିନିଅନ୍ତୁ, ଏଇ ଯେଉଁ ଚାରୋଟି ଘର ଅଛି ଆମର, ପଞ୍ଜୀକରଣ, ପ୍ରି ଟେଷ୍ଟ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍, ଏଇ ଚାରୋଟି ଘରରେ ଆପଣଙ୍କ ଏମିତି ଗ୍ରୀନ୍ ଠିକ୍ ଅଛି କି ନାହିଁ। ଯଦି ନାହିଁ, ଆପଣ ଚକୋଲେଟ୍ ହେଲ୍ପଲାଇନ୍କୁ କମ୍ପ୍ଲେନ୍ କରନ୍ତୁ ଏବଂ କେଉଁଠି କ'ଣ ଆପଣଙ୍କ ଅସୁବିଧା ହେଉଛି ଜଣାନ୍ତୁ। ଏବଂ ଯଦି ବି ଆପଣମାନେ ନ କଲ୍ କରିପାରୁଛନ୍ତି, ମୋତେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କ ନିଶ୍ଚୟ ସାହାଯ୍ୟ କରିବି। ତ ଦେଖନ୍ତୁ, ପ୍ରମାଣପତ୍ର ଯେଉଁଠି ଲେଖା ହେଇଛି, ଏଟା ଆମର ସରିବ କେତେ ନା 8 ଘଣ୍ଟା ପରେ ସରିବ ଆଜ୍ଞା ଲେଖାଯାଇଛି। ତେଣୁ 8 ଘଣ୍ଟା ପରେ ସରିଲା ପରେ ଆପଣମାନଙ୍କର ଏଇ ଯେଉଁ ପ୍ରଶିକ୍ଷଣ ସମାପ୍ତ ହେବ 8 ଘଣ୍ଟା ପରେ ଲେଖା ହେଇଛି, ଏଇଠି ଆପଣଙ୍କୁ ଗୋଟେ ଲେଖା ଆସିଯିବ ଯେ ଆପଣ ସାର୍ଟିଫିକେଟ୍ କେବେ ପାଇବେ। ସେଟା 4-5 ଦିନ ଲେଟ୍ ହୁଏ। ପ୍ରଥମ ଯେଉଁ ଚକୋଲେଟ୍ ଆମର ଟେଷ୍ଟ ଦିଆହେଇଥିଲା, 4-5 ଦିନ, 6-7 ଦିନ ଲେଟ୍ ହେଇଥିଲା। ତେବେ ଦେଖନ୍ତୁ, ଏହାର ଜଲ୍ଦି ଆସିଯିବ କି 4-5 ଦିନ ଲେଟ୍ ହେବ, ସେଟା କହିହେଉନି। କିନ୍ତୁ ଆଜି ଟ୍ରେନିଂ ସରିଲା ପରେ ଜଣାପଡ଼ିଯିବ ଏବଂ ଯେବେ ଆସିବ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ କହିଦେବା ଯେ ଆପଣ କେମିତି ଡାଉନଲୋଡ଼୍ କରିବେ ସଠିକ୍ ଭାବରେ, ଆପଣମାନେ ସେଇଠୁ ଜାଣିପାରିବେ। ତ ଦେଖନ୍ତୁ, ଚକୋଲେଟ୍ ସମ୍ବନ୍ଧୀୟ ଯାହା ବି କଥା ଥିଲା ମୁଁ ଆପଣମାନଙ୍କୁ ଜଣାଇଦେଲି ଏବଂ ଯଦି ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ ଯୋଗେ ଯୋଗାଯୋଗ କରନ୍ତୁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ ଯେ ଆପଣଙ୍କ ଯେଉଁ ମାର୍କ କେତେରେ କେଉଁ ମାନେ କେଉଁରେ କେତେ ମାର୍କ ଅଛି, ଆପଣମାନେ ଏଇଠୁ ଦେଖିପାରିବେ। ଯେଉଁଠି ମାର୍କ ଲେଖା ହେଇଛି, ଆପଣମାନେ ସେ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମଡ୍ୟୁଲ୍ 2ରେ ଆପଣ 5ରୁ 5 ଅଛି ଏବଂ ମଡ୍ୟୁଲ୍ 3ରେ ଆପଣ 5ରୁ 5 ମୋର ମାନେ ମୋର ଅଛି ଯେଉଁଟା ମୁଁ କହୁଛି। ଆପଣମାନେ ଆପଣଙ୍କର ଏମିତିଆ ଚେକ୍ କରିପାରିବେ। କେବଳ ମୋର ମଡ୍ୟୁଲ୍ 5ରେ ଗୋଟେ ଭୁଲ ହେଇଥିଲା, ଯାହାଦ୍ୱାରା କି ମୋର 100ରୁ ଏବେ 98 ଅଛି। ତେଣୁ ଆପଣମାନେ ଆପଣମାନଙ୍କର ଏଇଠି ଚେକ୍ କରିପାରିବେ ଏବଂ ସାର୍ଟିଫିକେଟ୍ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ, ଆପଣ ସେଇ ଅନୁସାରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯାହା ଅସୁବିଧା ଆପଣ ଚକୋଲେଟ୍ ହେଲ୍ପଲାଇନ୍କୁ କମ୍ପ୍ଲେନ୍ କରି ଆଜି ହିଁ ଜଣାଇ ଦିଅନ୍ତୁ, କାହିଁକିନା ଟାଇମ୍ ସରିଯାଉଛି। ଏବଂ ଯଦି ବି କିଛି ଆପଣଙ୍କୁ ବୁଝା ନ ପଡ଼ୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୋ ନମ୍ବର ବି ଅଛି, ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିଛନ୍ତି, ମୋତେ ହ୍ୱାଟ୍ସଆପ୍ ବି କରିପାରିବେ, କଲ୍ ବି କରିପାରିବେ। ଆଚ୍ଛା, ମୁଁ ଏଇଠି ଗୋଟେ କଥା କହି ରଖେ। ଦେଖନ୍ତୁ, ଆମର ଯେଉଁ ଆମର ଅନ୍ତିମ ଦିନ ତ ଆମର 12 ଅକ୍ଟୋବର 2020 ଯାଏ ଅଛି ଏବଂ ପ୍ରଶିକ୍ଷଣ ସମାପ୍ତ ହେବ 8 ଘଣ୍ଟା। ତେଣୁ ଆପଣମାନେ ଯାହା ବି କରିବେ, ଏଇ 8 ଘଣ୍ଟା ଭିତରେ କରିବେ ଏବଂ ଆଉ ଯଦି ଏଇ 8 ଘଣ୍ଟା କମ୍ପ୍ଲିଟ୍ ହେଇଯାଉଛି, ତେଣୁ ଆପଣମାନେ ଆଉ ଟ୍ରେନିଂଟି ଏଥିରେ ଯାହା ବି ବାକି ରହିଯାଇଥିବ, ଆପଣମାନେ କରିପାରିବେ ନାହିଁ। ଏବଂ ଯଦି ଆପଣ କିଛି କମ୍ପ୍ଲେନ୍ ବି ଦେବାର ଥିବ ଚକୋଲେଟ୍ ଅଫିସକୁ, ତ ସେମାନେ ଯାହା କହିଲେ ଯେ ଆପଣଙ୍କୁ ସେଇ ୱିଦିନ୍ ଟାଇମ୍ ଯେତିକି ଆମର ଦିଆଯାଇଛି, ସେତିକି ଟାଇମ୍ ଭିତରେ ଆପଣଙ୍କୁ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ। ମାନେ ଯେଉଁ ଆମର ଦେଇଛି 8 ଘଣ୍ଟା, ଆଉ ସେତିକି ଭିତରେ ଆମକୁ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ। ସେତିକି ଭିତରେ ଯଦି ଆପଣମାନେ କମ୍ପ୍ଲେନ୍ ନ ଦେଉଛନ୍ତି, ତ ଆପଣମାନଙ୍କର ଆଉ ଆଗକୁ ବଢ଼ିବନି ଏବଂ ଆପଣମାନେ ମଧ୍ୟ ସାର୍ଟିଫିକେଟ୍ ପାଇ ନ ପାରନ୍ତି। ତେଣୁ ଦେଖନ୍ତି, ଆମର ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି ସବୁ, ସେସବୁ ଜିନିଷକୁ ଆପଣ ସର୍ଟ ଆଉଟ୍ କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, କାହିଁକିନା ଆଉ ଟାଇମ୍ ବହୁତ କମ୍ ଅଛି। ଏବଂ ଯଦି ବି କିଛି ଆପଣ ନ ବୁଝିପାରୁଛନ୍ତି, ମୋତେ ଫୋନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ବି ମେସେଜ୍ କରିପାରିବେ ବା କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଯାହା ଥିଲା ମୁଁ ଆପଣଙ୍କୁ ଜଣାଇ ଦେଇଛି ଅଲରେଡ଼ି। ସେ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଫୋନ୍ କରିବେ ଏବଂ ଫୋନ୍ କରିକି ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଦେବେ ଏବଂ ମୋବାଇଲ୍ ନମ୍ବର ଦେଇସାରିକି ଆପଣମାନେ ତାଙ୍କୁ କହିଲେ ସିଏ ଆପଣଙ୍କର କମ୍ପ୍ଲେନ୍ଟି ନେଇନେବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ଧନ୍ୟବାଦ।
ତ ମୁଁ ଆଶା କରୁଛି ମୁଁ ଯେଉଁ ଯେଉଁ ପ୍ରୋସିଡ଼ିଓର ଦେଖେଇଲି, ତ ଆପଣମାନେ ଜାଣିପାରିଥିବେ ଯେ କେଉଁ କେଉଁ ପ୍ରୋସିଡ଼ିଓରରେ ଆପଣମାନେ କରିଛନ୍ତି କି ନାହିଁ ଏବଂ ଆପଣମାନେ ସାର୍ଟିଫିକେଟ୍ କିପରି ପାଇପାରିବେ। ତଥାପି ଯଦି କିଛି ଆପଣଙ୍କର ଅସୁବିଧା ହେଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇପାରିବେ ଏବଂ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।